ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ରାଇସ୍ ପାମ୍ପଡ଼ କେମିତି କରିବାକୁ, କେମିତି କରାଯାଏ ଚାଉଳ ପାମ୍ପଡ଼ ଯେଉଁଟା ଆମର। ତ ଦେଖନ୍ତୁ, ମୁଁ ଏବେ ଚାଉଳ ପାମ୍ପଡ଼ ପାଇଁ ସବୁ ପ୍ରସ୍ତୁତି କରିସାରିଛି। ଆଉ ଏପଟେ ଚାଉଳ ବତୁରେଇଥିଲି 2 ଘଣ୍ଟା ହେଲା, ଏବେ ଚାଉଳ ମୋର ବତୁରି ସାରିଛି। ତ ଲୋକ ଭିଡ଼ିଓରେ ଏମିତି ସେମିତି ଦେଖାନ୍ତି, ଏମିତି ହେବ ସେମିତି ହେବ, ତ ସେମିତି କିଛି ବି ନୁହେଁ ଫ୍ରେଣ୍ଡସ୍। ଏଇ ପ୍ରୋସେସ୍ରେ ଥରେ ବି କରନ୍ତୁ, ତ ଆପଣ ଦେଖିବେ ବହୁତ ବଢ଼ିଆ ହେଉଛି। ଆଉ ମୁଁ ଦେଖନ୍ତୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଆଉ ତ ପୁରା ଫାଇନ୍ ପେଷ୍ଟ କରିବାକୁ ପଡ଼ିବ, ପୁରା ଚିକଣ କରିବାକୁ ପଡ଼ିବ। ଖାଲି ଏତିକି ହିଁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ବାକି ଆଉ କିଛି ନାହିଁ। ବତୁରେଇବା ଇଏ ସିଏ କିଛି ନାହିଁ। ଦେଖନ୍ତୁ, ପୁରା ପ୍ଲେନ୍ କରାହେବ, ପୁରା ପ୍ଲେନ୍, ଟୋଟାଲି ଦରଦରା ରହିବନି। ତ ଖଦରା ରହିଲେ କିରି ପାମ୍ପଡ଼ରେ ସବୁ ଦାନା ଦାନା ରହିବ, ସେଥିପାଇଁ ପୁରା କ୍ଲିନ୍ ପେଷ୍ଟ କରିବାକୁ ପଡ଼ିବ। ତ ମୋର ପାମ୍ପଡ଼ର ଚାଉଳ ପେଷ୍ଟ ହେଇସାରିଛି। ସେଥିରେ ମୁଁ ପୁରା ଚୁନ ଚୁନ କରିକିରି ଧନିଆ କାଟିକି ଦେଇଛି, ଧନିଆ ପତ୍ର ପୁରା ଚୁନ ଚୁନ କରି କାଟିକି ଦେଇଛି। ଆଉ ଆପଣ ପୁରା ଛୋଟ ଛୋଟ କରି କାଟିକି ଦେଲେ କି ବହୁତ ଭଲ ହେବ, ସବୁଥିରେ ଇଏ ହେବ। ଆଉ ବଡ଼ ବଡ଼ କାଟିଦେବେ ବେଲେ ସବୁ ଚେକା ଚେକା ହେଇକି ରହିଯିବ। ତ ଧନିଆ ପତ୍ର ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ। ତ ଲୋକ କରନ୍ତି ନା ଖାଇବା ଖାର ଫାଇବା ଖାର ଦିଅନ୍ତି, ପାମ୍ପଡ଼ ଖାର ଦିଅନ୍ତି, ଏସବୁ କିଛି ବି ନୁହେଁ ଫ୍ରେଣ୍ଡସ୍। ଆରାମସେ ଏଇ ପ୍ରୋସେସ୍ରେ ବନାନ୍ତୁ, ବଢ଼ିଆ ହେବ। ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ମୁଁ ପକେଇଛି ଟିକେ ଆମର ଜୁଆଣି। ଜୁଆଣି ପକାଇଲେ କିରି ଟେଷ୍ଟଟା ଭଲ ଆସେ। ଆଉ ଏପଟେ ଦେଖନ୍ତୁ, କଳା ମରିଚ ମାନେ ଗୋଲମରିଚ, ତାକୁ ପାଉଡ଼ର କରି ରଖିଥିଲି, ସେଠି ଦରଦରା ପାଉଡ଼ର କରିକି ତାକୁ ପକାଇ ଦେଇଛି ଟିକେ। ତ ଆପଣ ଚାହିଁଲେ ରେଡ଼୍ ଚିଲି ପକାଇ ପାରିବେ, କାଟିକି ଟିକେ ଟିକେ ଛୋଟ ଛୋଟ କରିକିରି। ତ ଆମର ଏଠି ରେଡ଼୍ ଚିଲି ତ ଏତେ ଭଲ ପସନ୍ଦ ଲାଗେନି ସମସ୍ତଙ୍କୁ, ସେଥିପାଇଁ ମୁଁ ଦେଇଛି ଗୋଲମରିଚ। ତ ଫ୍ରେଣ୍ଡସ୍, ଏଇଟା ଦେଇ ସାରିଲା ପରେ ଏବେ ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଆଉ ତ ଦେଖନ୍ତୁ, ମୋ ବ୍ୟାଟରଟା ଟିକେ ନା ଗାଢ଼ା ଅଛି, ତ ମୁଁ ଆଉ ଟିକେ ପତଳା କରିବି ତାକୁ। ତ ଟିକେ ଭଲସେ ଗୋଳେଇ ସାରିଲା ପରେ ପାଣି ଆଡ଼୍ କରିକି ପତଳା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ପାଣି ଆଡ଼୍ କରିଦେଉଛି। ଆଉ ପାଣି ଆଡ଼୍ କଲାବେଳେ ଧ୍ୟାନ ଦେବେ, ଫାଷ୍ଟ ପାଣି ଗୋଳେଇକିରି ତାପରେ ଆପଣ ପାଣି ଆଡ଼୍ କରିବେ, ତାପରେ ଦେଖି ଦେଖି, ନହେଲେ ତ ଆପଣ ପାଣିଆ ହେଇଯିବ, ତ ପାମ୍ପଡ଼ ଆପଣଙ୍କର ହେଇପାରିବନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆର ସେଇଟା ପୁରା କ୍ୱାଣ୍ଟିଟି ତ ମୋର 250 ଚାଉଳ ଥିଲା। ତ ଏବେ ଗୋଳି ସାରିଲା ପରେ କେତେ ହେଇସାରିଛି ଦେଖନ୍ତୁ। ତ ଡଙ୍କି ପଛପଟେ ଦେଖନ୍ତୁ, ମୁଁ ଗାର ଗୋଟେ ପକେଇଲି ଆଉ ଗାର ଗୋଟେ ଆରାମସେ ପଡ଼ିଲା, ତ ରେଡ଼ି ଅଛି ଇଏ। ତ ଏପଟେ ଦେଖନ୍ତୁ, ଚୁଲିରେ ମୁଁ ପାଣି ବସେଇ ସାରିଛି। ମୁଁ ଚୁଲିରେ ପାମ୍ପଡ଼ କରୁଛି ଫ୍ରେଣ୍ଡସ୍। ଆଉ ଚୁଲିରେ ପାଣି ବସେଇ ସାରିଛି। ପାଣି ଦେଇକିରି ତା ଭିତରେ ଗୋଟେ ଗ୍ଲାସ୍ ରଖିଛି, ଆଉ ଗ୍ଲାସ୍ ଉପରେ ଏଇ ପ୍ଲେଟ୍ଟାକୁ ରଖିବେ। ତ ଏଇ ପ୍ଲେଟ୍ ଗୋଟେ ପୁରା ଫ୍ଲାଟ୍ ପ୍ଲେଟ୍ଟା। ଆଉ ଏଥିରେ ଦେଖନ୍ତୁ, ମୁଁ ଅଏଲ୍ ଗ୍ରୀସ୍ କରିକି ତା ଉପରେ ଦେଇଦେଇଛି ଆପଣଙ୍କର ବ୍ୟାଟରଟା। ଆଉ ବ୍ୟାଟରଟା ଦେଇ ସାରିଲା ପରେ ଆପଣ ଏମିତି ଘୁରେଇ ଦେବେ ଚାରିପଟେ, ଆଉ ଯାହା ବଳକା ବ୍ୟାଟର ଢାଳିଦେବେ। ଦେଖନ୍ତୁ, ଫୁଲ୍ ପତଳା ରଖିବେ। ଆପଣ ଚାହିଁଲେ ମୋଟା ରଖିପାରିବେ, ଆପଣ ଚାହିଁଲେ ପତଳା ରଖିପାରିବେ, ଆପଣଙ୍କ ହିସାବରେ ଆପଣ କରିବେ। ତ ଦେଖନ୍ତୁ, ମୁଁ ଏପଟେ ଗୋଟେ ଦେଇସାରିଛି ଅଲରେଡ଼ି। ଦେଖନ୍ତୁ, ମୁଁ କେଉଁ ହିସାବରେ ବସେଇଛି, ଆପଣ ବି ଠିକ୍ ଏମିତି ବସେଇବେ। ଆଉ ଢାଙ୍କଣ ତା ପାଇଁ ରଖିଥିବେ ଘୋଡ଼େଇବା ପାଇଁକି, ତ ସେଇଟା ସଡନ୍ କାଢ଼ିକି ପାଣିରେ ରଖିଦେବେ। ତାପରେ ନେକ୍ସଟଟା ଗୋଟେ ବସେଇ ସାରିଲା ପରେ ପୁଣି ଆଉଥରେ ଢାଙ୍କଣ ଢାଙ୍କିଦେବେ। ବସ୍, ବଡ଼ ହେଇକିରି ଗୋଟେ ମିନିଟ୍ ବି ହେବ କି ନାହିଁ, ସେଇ ହିସାବରେ ଆପଣ ବନେଇବେ। ଯଦି ଆପଣଙ୍କ ପାଖରେ ବଡ଼ ଜାଗା ଅଛି, ତ 2ରୁ 3ଟା ପ୍ଲେଟ୍ ଦେଇକିରି ଆପଣ ଆରାମସେ କରିପାରିବେ। ଆଉ ତ ମୋର ଛୋଟ ଜାଗାଟା ନା, ତ ସେଥିପାଇଁ ମୁଁ ଗୋଟିଏ ଗୋଟିଏ ବନାଉଥିଲି। ତ ଆପଣ ଚାହିଁଲେ ଅଧିକ ବନେଇ ପାରିବେ, ଆପଣ ଚାହିଁଲେ କମ୍ ବନେଇ ପାରିବେ, ଡିପେଣ୍ଡେଣ୍ଟ ଆପଣଙ୍କ ଉପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାରିପଟ କର୍ଣ୍ଣର ଛଡ଼େଇ ସାରିଲା ପରେ ମୁଁ କେମିତି ଏଇଟା ରିମୁଭ୍ କରୁଛି ଦେଖନ୍ତୁ। ବହୁତ ସହଜରେ ଛାଡ଼ିଯାଏ। ଲୋକ କୁହନ୍ତି ଛାଡ଼ିବନି, ଇଏ ହେବନି, ସିଏ ହେବନି। ଦେଖନ୍ତୁ, ପୁରା ପୁରା ଟ୍ରାନ୍ସପାରେଣ୍ଟ ହେଇଛି, ପୁରା ମାନେ ତଳପଟୁ ହାତ ବି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇ ହିସାବରେ ମୁଁ ସବୁ ପାମ୍ପଡ଼ ବନେଇଥିଲି। ତ ଆପଣ ତ ଦେଖିଲେ, ପୁରା ମାନେ ଅତି ସହଜରେ ଛାଡ଼ି ବି ଯାଉଛି। ତ ଚାଲନ୍ତୁ ଦେଖାଉଛି ମୁଁ ପାମ୍ପଡ଼ କେତେ ସବୁ ବନେଇଛି। ତ ଆପଣ ଦୁଇଟା କରିକି ଦେଖେଇଦେଲି, ଏଇ ହିସାବରେ ହିଁ କରନ୍ତୁ। ଆଉ ଯେଉଁଠି ବି ଆପଣଙ୍କର କନଫ୍ୟୁଜ୍ ରହୁଛି, କମେଣ୍ଟ ବକ୍ସରେ ଆସିକି କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ପାମ୍ପଡ଼ କରିକି ଏଠି ପକେଇ ସାରିଛି ଅଲରେଡ଼ି ଖରାରେ। ତ ଫ୍ରେଣ୍ଡସ୍, ଏଇ ପାମ୍ପଡ଼ଟା ଖରା ଅପେକ୍ଷା ଛାଇରେ ବହୁତ ଭଲରେ ଶୁଖିବ। ଯଦି ଆପଣ ଚାହିଁବେ ଫ୍ୟାନ୍ ତଳେ ଶୁଖେଇଦେବେ ବେଲେ ବହୁତ ଜଲ୍ଦି ଶୁଖିଯିବ ଆଉ ବହୁତ ଭଲ ବି ଶୁଖିବ। ତ ଏ ପାମ୍ପଡ଼ ଖରାପ ହେବାର ନାହିଁ ଫ୍ରେଣ୍ଡସ୍, କାହିଁକିନା ଏଠି ଆମର ଖରାପ ହେବା ବୋଲି ଜିନିଷ କିଛି ନାହିଁ। ତ ଆପଣ କ'ଣ କରିବେ ନା, ତାକୁ କେବଳ ଆପଣ ଖରାରେ ରଖିଲେ ଚଳିବ, ଛାଇରେ ବି ରଖିଲେ ଚଳିବ। ତ ଯେମିତି ରଖିଲେ ବି ଆପଣଙ୍କର ପାମ୍ପଡ଼ ଶୁଖିଯିବ, କିଛି ବି ଖରାପ ହେବନି, କାହିଁକିନା ଏଇଟା ସିଝି ଯାଇଛି ନା ପୁରା। ତ ଆର ପାମ୍ପଡ଼ ଖରାପ ହେଇପାରେ, କିନ୍ତୁ ଏଇ ପାମ୍ପଡ଼ ଟୋଟାଲ୍ ଖରାପ ହେବନି, ଆପଣଙ୍କର କିଛି ବି ଡ୍ୟାମେଜ୍ ହେବନି।
ଦେଖନ୍ତୁ, ପାମ୍ପଡ଼ ବନିବାର ପୁରା ଜାଣିବେ କେମିତି? ଏଇଟା ଯେତେବେଳେ ରଖିଥିବେ, ପୁରା ବବଲ୍ସ ଆସିଯିବ ଆ ଭିତରେ। ଦେଖନ୍ତୁ, ମୋର ବବଲ୍ସ ଗୋଟେ ଦୁଇଟା ଏବେ ବି ଅଛି। ତ ବବଲ୍ସ ଆସିଗଲା ମାନେ ଆପଣ ଜାଣିବେ ଯେ ପାମ୍ପଡ଼ ରେଡ଼ି। ତ ସେଇତେବେଳେ ଆପଣ ଉଠେଇ ନେବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପାମ୍ପଡ଼ ବି କାଢ଼ି ସାରିଛି। ତ ଏବେ ଆଉ ଗୋଟେ ପାମ୍ପଡ଼ ଦେଇଦେବା, ବ୍ୟାଟର ଦେଇକିରି ପ୍ଲେଟ୍ ଆଉ ଗୋଟେ ବସେଇଦେବା। ଦେଖନ୍ତୁ, ପୁରା ଚାରିପଟେ ଖେଳେଇଦେବା। ଅଳ୍ପ ଅଳ୍ପ ବ୍ୟାଟର ଦେବେ ଫ୍ରେଣ୍ଡସ୍। ବ୍ୟାଟରଟା ଅଧିକ ଦେଲେ କିରି ପାମ୍ପଡ଼ ଆପଣଙ୍କର ମୋଟା ମୋଟା ହେବ। ତ ଅଳ୍ପ ଅଳ୍ପ ଦେବେ, ମସ୍ତ ହେବ ପୁରା। ତ ଦେଖନ୍ତୁ, ଗୋଟେ ଗୋଟେ ଜିରା ଦାନା ଅଛି, ଗୋଟେ ଗୋଟେ ସେ ଜୁଆଣି ଦାନା ଅଛି, ଆଉ ଯେଉଁ ଆପଣଙ୍କ କଳା ମରିଚ, ଗୋଲମରିଚ ଆମେ ଗୁଣ୍ଡ କରିଦେଇଥିଲେ, ସେ ତାହିଁରୁ ଗୋଟେ ଗୋଟେ ଦାନା ଅଛି। ତ ପାନ ସେଇ ଆମର ଧନିଆ ପକେଇଥିଲେ ପତ୍ର, ତାହିଁରୁ ଗୋଟେ ଗୋଟେ ଦେଖାଯାଉଛି। ତ ମସ୍ତ ଦେଖାଯାଉଛି ପାମ୍ପଡ଼ଟା। ତ ଫ୍ରେଣ୍ଡସ୍, ମୋର 100 ଖଣ୍ଡେ ପାମ୍ପଡ଼ ହେଇଥିଲା। ଆଉ ଆପଣ କରିକି ନିହାତି ଦେଖନ୍ତୁ, ଟ୍ରାଏ କରନ୍ତୁ ଆଉ ବନେଇକି ଖାଆନ୍ତୁ। ତାପରେ ବନେଇ ସାରିଲା ପରେ ହିଁ ଆପଣମାନଙ୍କୁ ବହୁତ ସହଜ ଲାଗିବ। ତ ଭିଡ଼ିଓରେ ଆସିକିରି ବହୁତ ଲୋକ କୁହନ୍ତି କି ଏମିତି ବନାଅ, ସେମିତି ବନାଅ, ସେମିତି ବନାଅ, ଏମିତି ହେବନି, ସେମିତି ହେବନି। ତ କିଛି ବି ନୁହେଁ ଫ୍ରେଣ୍ଡସ୍, ସବୁ ଛାଡ଼ି ଦିଅନ୍ତୁ, ମୋ ପ୍ରୋସେସ୍ରେ ବନାନ୍ତୁ ଆଉ ବହୁତ ସହଜରେ ବି ହେଇଯିବ। ତ ଦେଖନ୍ତୁ, କେତେ ପୁରା କାଚ ଭଳିଆ ପୁରା ହାତ ଆରପଟରୁ ଏପଟକୁ ଦେଖାଯାଉଛି। ତ ବନାନ୍ତୁ ଏଇ ହିସାବରେ, ଆଉ ପୁରା ଏମିତି ହିଁ ସେମ୍ ପାମ୍ପଡ଼ ବନିବ ଆପଣଙ୍କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଧା ପାମ୍ପଡ଼ ନେଇକି ଏପଟେ ଆସିଛି। ତ ଫ୍ରେଣ୍ଡସ୍, ପାମ୍ପଡ଼ ରେଡ଼ି ହେଇସାରିଛି ମୋର, ଶୁଖି ବି ଯାଇଛି। ଗୋଟିଏ ଦିନରେ ହିଁ ଶୁଖିଗଲା। ଲୋକ କୁହନ୍ତି 10-12 ଦିନ ଶୁଖେଇବେ, ଦେଖନ୍ତୁ ଗୋଟେ ଦିନରେ ମୋର ପୁରା ଖାଡ ହେଇଯାଇଛି ପୁରା। ଆଉ ଦେଖନ୍ତୁ, ପୁରା ମାନେ ଏତେ ପୁରା ମସ୍ତ ଲାଗୁଛି ଦେଖିବାକୁ, ଆଉ କୁହନ୍ତୁନି। ଆଟ୍ରାକ୍ଟିଭ ଲାଗୁଛି ଦେଖିବାକୁ ଯେମିତି, ଆଉ ଖାଇବାକୁ ବି ବହୁତ ଭଲ ଲାଗିବ ଆଶା କରୁଛି। ତ ଏବେ ପାମ୍ପଡ଼ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଛାଣିବାରେ କୌଣସି ଟ୍ରିକ୍ ନଥାଏ କି କିଛି ବି ନଥାଏ। ଛାଣିଲା ବେଳେ ନର୍ମାଲି ତେଲ ଗରମ କରିକି ଆଉ ଆପଣ ଏମିତି ପକାଇକିରି ଛାଣି ପାରିବେ। ତ ମୁଁ ଗୋଟେ ଭୁଲ କଲି କି ମୁଁ ଚଟୁରେ ଛାଣିଥାନ୍ତି, ଯଦି ହେଇଥାନ୍ତା ଜାଲି ଚଟୁ ଆପଣଙ୍କର ଯେଉଁ ଆସୁଛି ଜାଲି, ଜାଲିରେ ଛାଣିଲେ କିରି ଭଲ ହେବ, ଫ୍ଲାଟ୍ ଫ୍ଲାଟ୍ ହେବ। ଆଉ ମୁଁ କ'ଣ କଲି ନା, ଚିମଟାରେ ଛାଣିଥିଲି ତ କ୍ୟାମେରା ଧରିକି ତ ହେଇପାରୁନଥିଲା। ତ ଆପଣମାନେ ଯେତେବେଳେ ବନେଇ ସାରିବେ, ସେତେବେଳେ ଛାଣିବେ। ତ ଆପଣ ଚିମଟା ଧରିକି ଆପଣ ଜାଲିରେ ଛାଣିବେ, ତ ବହୁତ ଭଲରେ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କେତେ ଫୁଲା ଫୁଲା ପାମ୍ପଡ଼ ପୁରା ହେଉଛି, ଆଉ ପକେଇଦେଲା ମାତ୍ରେ 3 ଡବଲ 2 ଡବଲ ହେଇଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଉଛି। ଆଉ ତ କ'ଣ କହୁଛନ୍ତି ଫ୍ରେଣ୍ଡସ୍, ଦେଖିକି କେମିତି ଲାଗୁଛି? ମୋତେ ତ ଭାରି ଖୁସି ଲାଗୁଛି, କାହିଁକିନା ନିଜ ହାତରେ ବନେଇଛି। ଏଇଟା ଏକରେ ତ ହେଲ୍ଦି ଭଲ ଗୋଟେ ହେଲ୍ଦି ଜିନିଷ, ଆଉ ନିଜେ ବନେଇଲ ସେଇଟା ଜାଣିଲ କି ହଁ ସଫାସୁତୁରାରେ ବନେଇଲି ବୋଲି। ଆଉ ଦ୍ୱିତୀୟ କଥା ହେଲା କି ମାନେ ନିଜେ ବନେଇଲ ନା, ତ କିଛି ବି ମନରେ ଦ୍ୱନ୍ଦ୍ୱ ରହିବନି କି ଏଥିରେ କିଛି ଖରାପ ଜିନିଷ ଆଡ଼୍ ହେଇନି ବୋଲି। ଆଉ ତ ଆପଣମାନେ ବନାନ୍ତୁ ଆଉ ନିହାତି ଭାବରେ ବନେଇକି ଟ୍ରାଏ କରିକି ଖାଆନ୍ତୁ। ଆଉ ତ ଦେଖନ୍ତୁ ତ କେତେ ବଡ଼ ବଡ଼ ଫୁଲି ଯାଉଛି ପୁରା, ମାନେ ଗୋଟେ ପାମ୍ପଡ଼କୁ 2 ଜଣ ଖାଇଲା ଟାଇପ୍ର ହେଉଛି ପୁରା। ତ ଆପଣମାନେ ସେମ୍ ପ୍ରୋସେସ୍ରେ ବନାନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ, ପରିବାରକୁ ବି ଖୁଆନ୍ତୁ, ଆଉ ସଦା ସର୍ବଦା ହେଲ୍ଦି ରୁହନ୍ତୁ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ପରେ ପାମ୍ପଡ଼ ମୁଁ ଛାଣୁଛି, ଆଉ ବହୁତ ମଜା ଲାଗୁଛି ଛାଣିବା ପାଇଁକି ବି, କାହିଁକି ହେଲେ ନିଜେ ବନେଇଛ ନା, ତ ସେଇଟା ଟିକେ ଖୁସି ଅଧିକ। ତା ପୁରା ସବୁ ଛାଣିକି ମୁଁ ଆପଣଙ୍କୁ ତାପରେ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେତିକି ଆଣିଥିଲି 12ଟା ପାମ୍ପଡ଼, ଆଉ 12ଟା ପାମ୍ପଡ଼ ପୁରା ହଣ୍ଡା ମୋର ଫୁଲ୍ ହେଇଗଲା, ମାନେ ଏଡ଼େ ବଡ଼ ଡେକ୍ଚି ଆଉ ଡେକ୍ଚି ପୁରା ଫୁଲ୍ ହେଇଯାଇଛି। ତ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। କେମିତି ଲାଗିଲା ଭିଡ଼ିଓ ନିହାତି ଜଣାଇବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.